ନମସ୍କାର, ଜୟ ଜଗନ୍ନାଥ। ଡୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଛତୁରେ ପ୍ରସ୍ତୁତ କରିବା ଛତୁ ମସଲା ଦିଆ ତରକାରୀ କେମିତି ହେଉଛି, ଆସନ୍ତୁ ଦେଖିବା। ଛତୁକୁ ମୁଁ ଭଲ ଭାବରେ କାଟିକି ଏମିତି ପିସ୍ କରିକି କାଟି ଦେଇଛି। ଛତୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ପିଆଜକୁ ବଡ଼ ସାଇଜ୍ ପିଆଜ ଗୋଟେ, ତାକୁ ଚୁନ ଚୁନ କରିକି ଏମିତି ଟାଇପ୍ର କାଟି ଦେଇଛି। ତେଜପତ୍ର, କଞ୍ଚା ଲଙ୍କା, ଟମାଟୋ, ପଞ୍ଚୁ ଫୁଟଣ, ହଳଦୀ, ଅଦା ରସୁଣ ପିଆଜ ପେଷ୍ଟ, ଲଙ୍କାଗୁଣ୍ଡ, ଚିକେନ୍ ପାଉଡ଼ର, ଗରମ ମସଲା, ଲୁଣ। ଦେଖନ୍ତୁ, ତେଲ ପିଓର ସୋରିଷ ତେଲ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ଭଲ ଭାବରେ ଦେଖନ୍ତୁ ତତେଇ ଦେଇଛି, ତାତିଗଲାଣି। ଏବେ ତେଲ ଆଡ଼୍ କରୁଛି। ପ୍ରଥମେ ଆମେ ଦେଖନ୍ତୁ, ତେଲ ତାତିଗଲାଣି। କଟା ହେଇଥିବା ଛତୁକୁ ଏଥିରେ ଆଗ ଭାଜିଦେବା ଭଲ ଭାବରେ। ଏପଟ ସେପଟ ଟିକେ କରିଦେବା। ହଳଦୀ ହାଫ୍ ସ୍ପୁନ୍ ହଳଦୀ ପକାଇଛି, ହାଫ୍ ସ୍ପୁନ୍ ଲୁଣ ପକାଇଛି। ଟିକେ ଏପଟ ସେପଟ କରିଦେବା। ଛତୁକୁ ଭାଜିବା ପାଇଁ ଛାଡ଼ିଦେବା। ଘୋଡ଼ଣୀରେ ଘୋଡ଼େଇ ଦେଉଛି। କିଛି ସମୟ ପାଇଁ ଛତୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲା। ଏବେ କାଢ଼ିଦେବା। ଦେଖନ୍ତୁ, କଢ଼ା ହେଇଗଲା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇ ବି ଭଲ ଭାବରେ ତାତିଯାଉ। ତାତିଗଲା ଦେଖନ୍ତୁ, ଏବେ ତେଲ ଆଡ଼୍ କରୁଛି। ତେଲ ତାତିଗଲାଣି। ପଞ୍ଚ ଫୁଟଣ ଆଡ଼୍ କଲି, ତେଜପତ୍ର, କଟା ପିଆଜ, ଦେଖନ୍ତୁ, ପିଆଜ ରେଡ଼୍ କଲର୍ ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ ଆଡ଼୍ କଲି। ଟିକେ ଏପଟ ସେପଟ କରିଦେବା। କିଛି ପାଣି ଆଡ଼୍ କରୁଛି। ସାଙ୍ଗେ ସାଙ୍ଗେ ପାଣି ଟିକେ ଦେଇଦେଲେ ଆମେ ତେଲରେ ପୋଡ଼ିଯିବ ଲଙ୍କା ଗୁଣ୍ଡଟା। ଦେଖନ୍ତୁ, ବଟା ମସଲାକୁ ଦେଇଦେଲି। ହଳଦୀ ହାଫ୍ ସ୍ପୁନ୍, ଦେଖନ୍ତୁ, ଗରମ ମସଲା ହାଫ୍ ସ୍ପୁନ୍, ଚିକେନ୍ ମସଲା 1 ସ୍ପୁନ୍, ହାଫ୍ ସ୍ପୁନ୍ ଲୁଣ ଗୁଣ୍ଡ। ଲୁଣ ଟିକେ ଛତୁରେ ବି ଆଡ଼୍ କରିଥିଲି। ଟମାଟୋ, କଞ୍ଚା ଲଙ୍କା, ଭଲ ଭାବରେ ମସଲାଟାକୁ କଷି ଦେଉଛି। ଦେଖନ୍ତୁ, ଛତୁକୁ, ଭଜା ହେଇଥିବା ଛତୁକୁ ଆଡ଼୍ କଲି। ଦେଖନ୍ତୁ, ଏବେ ପାଣି ଆଡ଼୍ କରୁଛି। ଘୋଡ଼ଣୀଟା ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ଛତୁ ମସଲା ତରକାରୀ ହେଇଗଲା। ଏବେ ବନ୍ଦ କରିଦେଉଛି ଗ୍ୟାସ୍କୁ। ଦେଖନ୍ତୁ, ଛତୁ ମସଲା ତରକାରୀ ଆପଣମାନେ ସମସ୍ତଙ୍କୁ ପସନ୍ଦ ଲାଗେ। ତେଣୁ ଛତୁ ମସଲା ତରକାରୀ ଆପଣମାନେ ରୁଟି, ପରଟା, ଭାତ ଆପଣମାନେ ସବୁଥିରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଛତୁ ମସଲା ତରକାରୀ ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।